ଆସନ୍ତୁ ଆଜି ବନେଇବା ତାଳରେ ପୋଡ଼ପିଠା। ତାଳ ପୋଡ଼ପିଠା ପାଇଁକା ମୁଁ ସୁଜି ନେଇଛି। ସୁଜିରେ ମୁଁ ମୋର ପୋଡ଼ପିଠା କରିଛି, ଚାଉଳ ନେଇନି। ଯେହେତୁ ଏଇଟା ତାଳ ସିଜନ୍ ଚାଲିଛି, ତାଳରେ ନିଶ୍ଚିତ ତ ପିଠା କରିକି ଖାଇବାକୁ ପଡ଼ିବ ନା, ସେଥିଲାଗି ମୁଁ ଦୁଇଟା ତାଳ ନେଇଛି। ଦୁଇଟା ପାଚିଲା ତାଳକୁ ମୁଁ ଭଲ ଭାବରେ ତାକୁ ପାଣି ଦ୍ୱାରା ତାକୁ ଭଲ ଭାବରେ ତାର ରସ ବାହାର କରିଦେଇଛି। ଏଠି କଡ଼େଇରେ ବସେଇ ଦେଇଛି। କଡ଼େଇରେ ଯେତିକି ଆବଶ୍ୟକ ପାଣି ମୁଁ ସେତିକି ପାଣି ଦେଇଦେଇଛି। ଯେହେତୁ ସୁଜିରେ ୟାକୁ ବନାଉଛି, ଟିକେ ପାଣି ଅଧିକ ଦରକାର, ସେଥିଲାଗି ମୁଁ ପାଣି ବସେଇ ଦେଇଛି। ଏଠି ପାଣିଟା ଟିକେ ଗରମ ହେଇ ଆସିଲେ କିଛି ପାଣି ସେଥିରୁ କାଢ଼ିଦେବା, କାଳେ ହୁଏତ ପଛରେ ଦରକାର ପଡ଼ିବ। ଅଧିକ ପାଣି ଦେଇଦେଲେ ନା ପାଣିଆ ହେଇଯିବ ସେସବୁ, ସେଥିଲାଗି ପାଣି ମୁଁ କିଛି କାଢ଼ି ଦେଇଛି। ପାଣି କାଢ଼ିଦେଇ ଏଥିରେ ତାଳର ରସ ଯାହା ବାହାର କରି ରଖିଥିଲି, ତାଳ ରସଟା ପକାଇ ଦେଉଛି। ତାଳ ରସ ଆଉ ପାଣି ଯେତିକି ଆବଶ୍ୟକ, ମୁଁ ସୁଜି ଯେହେତୁ ନେଇଛି, ସୁଜି ଆଉ ତାଳ ରସକୁ ଦେଖିକି ପାଣି ନେଇଛି। ଆପଣ ଆପଣଙ୍କର ହିସାବରେ ଦେଖିକିରି ପାଣି ନେବେ। ମୁଁ ସେଇ ପାଣିକୁ ସୁଜି ପିଠା ପାଇଁକା ଟିକେ ଅଧିକ ପାଣି ଦରକାର। ଚାଉଳ ପିଠା ହେଲେ ସେ ଟିକେ କମିଯିବ, କିନ୍ତୁ ସୁଜି ପିଠା ପାଇଁ ଟିକେ ପାଣି ଦରକାର। ମୁଁ ସେଥିଲାଗି ପାଣିଟା, ତାଳ ରସ ଆଉ ପାଣିଟାକୁ ଭଲ ଭାବରେ ଚଲେଇ ଦେଇଛି। ପାଣି ତାତିଲା ପରେ ଏଠି କିଛି ଗୁଡ଼ ନେଇଥିଲି। ଗୁଡ଼ରେ କଲେ ତା ବାସ୍ନାଟା ବହୁତ ଭଲ ଆସିବ, କଲର୍ ବି ବହୁତ ଭଲ ଦେଖାଯିବ। ଚିନିରେ କଲେ ଟିକେ ଧଳା ଧଳା ଦେଖାଯିବ, କିନ୍ତୁ ଗୁଡ଼ରେ କଲେ ତାର କଲର୍ଟା ଲାଲ କଲର୍ ଆସିବ। ତାପରେ ଏଠି ମୁଁ ଭଲ ଭାବରେ ମୁଁ ମୋର ଚଲେଇ ଦେଇଛି ପାଣି, ତାଳ ରସ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ସେ ଟିକେ ପାଣି ଫୁଟି ଆସିଲା ପରେ, ପାଣି ଏଠି ଫୁଟି ଆସିଲା ପରେ ଦେଖନ୍ତୁ, ପାଣି ବି ଧୀରେ ଧୀରେ ଫୁଟି ଆସିଲାଣି। ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଯେହେତୁ ମିଠା ଜିନିଷଟା ଟିକେ ବାଲାନ୍ସ କରିବା ପାଇଁକା ଲୁଣ ଟିକେ ପକାଇ ଦେଉଛି। ପାଣି ଭଲ ଭାବରେ ଫୁଟି ଆସିଲା ପରେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ପାଣି ଫୁଟିଲେ ତାପରେ ଯାହା ପକାଇବା କଥା ପକାଇବେ। ଦେଖନ୍ତୁ, ଏଠି ମୋର ପାଣି ବି ଫୁଟି ଆସିଲାଣି। ମୁଁ କିଛି ତେଜପତ୍ର ନେଇଛି, କାଟି ଦେଇଛି ତେଜପତ୍ରକୁ। ତାପରେ ଅଦା ଛେଚା ଟିକେ ନେଇଛି। ଗୁଜୁରାତି ଗୁଣ୍ଡ ଟିକେ, ଗୁଜୁରାତି ଗୁଣ୍ଡ କରିକି ନେଇଥିଲି। ତାପରେ ପାନ ମଧୁରୀ ଟିକେ ନେଇଥିଲି। ପାନ ମଧୁରୀ ପକାଇ ସାରିଲା ପରେ ମୁଁ ନଡ଼ିଆ କୋରା ନେଇଥିଲି, ନଡ଼ିଆ କୋରାକୁ ବି ପକାଇ ଦେଉଛି। ପାଣି ଫୁଟିଲା ଭିତରେ ତାକୁ ସବୁ ପକାଇଦେବି। ନଡ଼ିଆ କୋରା ପକାଇ ଦେଇଛି। ତାପରେ ଏଠି ମୁଁ କିଛି କଟା ନଡ଼ିଆ ନେଇଥିଲି ବି ୟାକୁ ପକାଇବା ପାଇଁ। କୋରା ନଡ଼ିଆ କିଛି ନେବେ ଆଉ କଟା ନଡ଼ିଆ ନେବେ, ଆର ସ୍ୱାଦଟା ଆହୁରି ଭଲ ଲାଗିବ। ଖାଲି କଟା ନଡ଼ିଆ ନେଲେ ତ ସେତେ ବାଗ ଲାଗିବନି। ନଡ଼ିଆ କୋରା ଟିକେ ନେବେ ଆଉ କିଛି କଟା ନଡ଼ିଆ ନେବେ, ତାକୁ ମଧ୍ୟ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ମିଶାଇବେ, ମସଲା ସହ ପାଣିକୁ ଭଲ ଭାବରେ ମିଶାଇବେ। ସେ ଟିକେ ଫୁଟି ଆସିଲା ପରେ ତାପରେ ସୁଜି ପକାଇବେ। ଭଲ ଭାବରେ ଗୋଳେଇବେ। ସେ ଟିକେ ମିଶିଗଲା ପରେ ତାପରେ ଟିକେ ଏଠି ଦେଶୀ ଘିଅ ମୁଁ ଟିକେ ନେଇଛି କଡ଼େଇରେ, ଯେମିତି ଜନ୍ତୁଣିଟା ନ ଲାଗିବା ପାଇଁକା। ଅଠା ଅଠାଳିଆ ବେଶୀ ଲାଗିବନି, ଜନ୍ତୁଣିଟା ଭଲ ଭାବରେ ଜନ୍ତି ହେଇଯିବ। ଟିକେ ଗୁଆ ଘିଅ ତା'ର ସ୍ମେଲ୍ ପାଇଁକା ମୁଁ ନେଇଛି। ଗୁଆ ଘିଅ ପକାଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ଟିକେ ଜାଳ ଟିକେ ଜୋର ଦେଲି, ସେ ପାଣିଟା ଟିକେ ଫୁଟିବା ପାଇଁ। ପାଣି ଫୁଟିଲେ ହିଁ ସୁଜି ପକାଇବାକୁ ପଡ଼ିବ। ତାକୁ ଭଲ ଭାବରେ ମିଶାଇ ଦେବା। ସେ ସବୁ ମସଲା ଆଉ ପାଣି ସବୁ ମିଶିଗଲା ପରେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ ଫୁଟିଲା ପରେ ଏଠି ଦେଖନ୍ତୁ, ମୋର ମାନେ ପାଣିଟା ବି ଫୁଟି ଆସିଲାଣି। ତାପରେ ଏଠି ସୁଜି କିଛି ରଖିଥିଲି, ସୁଜି ଯାହା ମୁଁ ରଖିଥିଲି ସବୁ ପକାଇଲି। ଧୀରେ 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 କି ତାକୁ ବେଶୀ ଏକାବେଳେ ସବୁ ପକାଇଦେଲେ ସେ ବିଣ୍ଡା ହେଇଯିବ। ଏପଟେ ଗୋଟେ ହାତରେ ପକାଇବେ, ଏପଟେ ଗୋଟେ ହାତରେ ଚଲେଇବେ, ନହେଲେ ସେ ଏକାବେଳେ ଢାଳିଦେଲା ମାତ୍ରେ ସେ ସୁଜି ସବୁ ବିଣ୍ଡା ବିଣ୍ଡା ହେଇଯିବ, ଜନ୍ତୁଣି ଭଲ ହେବନି। ସେଥିଲାଗି ଏପଟେ ମୁଁ ଗୋଟେ ହାତରେ ସୁଜି ଅଳ୍ପ ଅଳ୍ପ କରି ଢାଳୁଛି ଆଉ ଗୋଟେ ହାତରେ ଚଲାଉଛି। ଧୀରେ ଧୀରେ କି ତାକୁ ଭଲ ଭାବରେ ମିଶାଇବେ। ସୁଜି ଯେହେତୁ ତଳ ଲାଗିଯାଉଥିବ, ତାକୁ ଭଲ ଭାବରେ ମିଶାଇ ଦେବେ। ପିଠା ବି ଧୀରେ ଧୀରେ ମୋର ମାନେ ବହଳିଆ ହେଇ ଆସିଲାଣି ଆଣଟା। ସୁଜିକୁ ମୁଁ ଭଲ ଭାବରେ ପକାଇ ଦେଇ ତାକୁ ଭଲ ଭାବରେ ତଳ ଉପର କରି ଭଲ ଭାବରେ ଚଲେଇବେ। ସୁଜିଟା ଯେମିତି ସୁଜି ପିଠା କରୁଛନ୍ତି, ସେମିତି ତାକୁ ପୁରା ଭଲ ଭାବରେ ଚଲେଇକିରି ଜନ୍ତିବେ ତାକୁ ଭଲ ଭାବରେ। ଏଠି ମୋର ଦେଖନ୍ତୁ, ପାଣି ମୁଁ ଯେତିକି ଆବଶ୍ୟକ ଦେଇଥିଲି ସେତିକିରେ ମୋର ହେଇଗଲା, ଆଉ ପଛରେ ପାଣି ବି ଦରକାର ହେଲାନି। ଯେହେତୁ ମୁଁ ଦେଖିକି ତାଳ ରସ ଥିଲା, ତାକୁ ଦେଖିକିରି ପାଣି ଦେଇଥିଲି। ସେ ଯେତିକି ଆବଶ୍ୟକ ଦେଇଥିଲି ସେତିକିରେ ମୋର ବି ପାଣି ହେଇଗଲା। ତାଳ ରସ ଆଉ ପାଣି ମିଶିକିରି ବି ହେଇଗଲା, ସୁଜିକୁ ହେଇଗଲା। ମୁଁ ଏଠି 1 କିଲୋ ସୁଜି ନେଇଛି। ସୁଜି ଯେତିକି ଆବଶ୍ୟକ ପାଣି ଖାଇବ ସେତିକି ଦେଇଥିଲି, ସୁଜି ବି ସେଥିରେ ବି ହେଇଗଲା। ଏବେ ତାକୁ ଭଲ ଭାବରେ ଚଲେଇବା। ଦେଖନ୍ତୁ କେତେ ଦେଖାଯାଉଛି, କେତେ ପତଳା ଅଛି, କିନ୍ତୁ ସୁଜି ନା ସେ ପାଣି ଟାଣି ନେଇଯିବ ହେଲା।
ତାକୁ ଭଲ ଭାବରେ ମିଶାଇ ଦେବେ ତଳ ଉପର କରି ଭଲ ଭାବରେ, ଯେମିତି ମାନେ ଗେଟା ଗେଟା କିଛି ନ ହୁଏ, ତଳ ବି କିଛି ନ ଲାଗିବ। ଦେଖନ୍ତୁ, ମୁଁ ଘିଅ ପକାଇଥିଲି, କଡ଼େଇରେ ବି ମୋର କିଛି ବି କଡ଼ାରେ କିଛି ବି ଲାଗୁନି। ସେଥିଲାଗି ତାକୁ ଭଲ ଭାବରେ ଜନ୍ତୁଣିକି ଭଲ ଭାବରେ ପ୍ରସ୍ତୁତ କରି 5-7 ମିନିଟ୍ ଭଲ ଭାବରେ ଜନ୍ତିଲା ପରେ ଗୋଟେ ଚାପା ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ତା ଭିତରେ ଭଲ ଭାବରେ ସିଝିଯିବ, ଯାହା ବି ଥିବ ଭଲ ଭାବରେ ସିଝିଯିବ। ଏପଟେ ମୁଁ ଗୋଟେ କଢ଼ାଟା, ଏ କଢ଼ାଟା ଆମର ବ୍ୟବହାର ହୁଏନି, ସେଥିଲାଗି ମୁଁ ଏଇଟା ପିଠା ବସେଇ ବୋଲିକା ନେଇଯାଇଥିଲି। ଏ କଢ଼ାଟା ବସେଇ ଦେଇଥିଲି। ଏଟାକୁ ଟିକେ ଚୁଲି ଉପରେ ବସେଇ ଦେଇଛି। ପତ୍ରଟା ଯେହେତୁ ଟିକେ ଟାଣ ଟାଣ ଅଛି, ଚୁଲି ଉପରେ ଟିକେ ବସେଇଦେଲେ ପତ୍ର ମାନେ ସେ ନିଆଁ ଧାସରେ ଟିକେ ମାନେ ଟିକେ ନରମ ହେଇଯିବ। ମୁଁ ସେଥିଲାଗି ମୁଁ ଟିକେ ପତ୍ର ତା ଉପରେ ଭଲ ଭାବରେ ପତ୍ର ପାରି ଦେଇଥିଲି। ପିଠାଟା ଯେହେତୁ ମୋର ଟିକେ ଅଧିକ କ୍ୱାଣ୍ଟିଟିର ଅଛି, ମୁଁ ସେଥିଲାଗି ଜନ୍ତୁଣିଟା ଅଧିକ ଅଛି ଯେହେତୁ, ମୁଁ ସେଥିଲାଗି ଟିକେ ପତ୍ର ମଧ୍ୟ ବହଳିଆ କରି ଟିକେ ଦେଇଥିଲି। ପତ୍ର ଏପଟେ ଥୋଇ ସାରିଲା ପରେ, କଡ଼ାରେ ସଜେଇ ସାରିଲା ପରେ ପତ୍ର ତାକୁ ତଳକୁ ନେଇ ଆସିଥିଲି। ଏପଟେ ଜନ୍ତୁଣିଟା ଦେଖନ୍ତୁ କେତେ ପତଳା ଦେଖାଯାଉଥିଲା, କିନ୍ତୁ ପୁରା ଠିକ୍ ହେଇସାରିଛି। ମାନେ ନା ଅଧିକ ହାର୍ଡ଼ ନା ଅଧିକ ପତଳା, ପୁରା ଯେତିକି ଆବଶ୍ୟକ ହେବ ସେତିକି ପୁରା ହେଇଯାଇଛି। ପାଣି ବି ପୁରା ହେଇ ଟାଣି ନେଇଯାଇଛି। ଏପଟେ ମୁଁ ପତ୍ରଟା ଦେହରେ ଟିକେ ଘିଅ ଲଗେଇ ଦେଉଛି। ଘିଅ ଲଗେଇଦେଲେ ପତ୍ରରେ ବେଶୀ ଲାଗିବନି, ପିଠା ବି ଆରାମରେ ଉଠି ଆସିବ। ଯେତିକି ଆବଶ୍ୟକ, ଯେଉଁ ପର୍ଯ୍ୟନ୍ତ ପିଠାଟା ଆମର ଯେତିକି ଆକାରରେ ରହିବ, ସେତିକି ଆକାରରେ ମୁଁ ଘିଅ ଟିକେ ତା ଦେହରେ ଭଲ ଭାବରେ ଲଗେଇ ଦେଉଛି। ପତ୍ରରେ ଘିଅଟା ଭଲ ଭାବରେ ଲଗେଇ ସାରିଲା ପରେ ଏପଟେ ମୁଁ ଜନ୍ତୁଣିଟାକୁ କାଢ଼ି ଦେଇଥିଲି ପତ୍ର ଭିତରକୁ। ଜନ୍ତୁଣିଟା ତ ବହୁତ ଜୋରରେ ତାତିଛି, ଯେହେତୁ ସାଙ୍ଗେ ସାଙ୍ଗେ କାଢ଼ିଛି, ତାକୁ ବି ଅଧିକ ସମୟ ରଖିଲେ ସେ ପୁରା ହାର୍ଡ଼ ହେଇଯିବ। ସୁଜିଟା ଯେହେତୁ ସେ ପୁରା ହାର୍ଡ଼ ହେଇଯିବ, ଆଉ ବି ମାନେ ପିଠାଟା ଭଲ ସେପ୍ ହେବନି କି ତାପରେ ବି ଭଲ ଭାବରେ ସେ ମାନେ ପୁରା ଟାଣ ହେଇକି ରହିବ, ପିଠା ବି ଖାଇ ହେବନି କି ତିଆରି ବି କରିହେବନି। ସେଥିଲାଗି ମୁଁ ତା'ର ଯାହା ସାଙ୍ଗେ ସାଙ୍ଗେ କାଢ଼ି ଦେଉଛି ଜନ୍ତୁଣିଟାକୁ। ଜନ୍ତୁଣିଟାକୁ ଭଲ ଭାବରେ କାଢ଼ି ସାରିଲା ପରେ ଟିକେ ପାଣି ହାତ ହେଇକରି ଏସବୁ କାଢ଼ିବେ, ନହେଲେ ନା ହାତ ପୁରା ସିଝିଯିବ। ପାଣି ହାତ ହେଇକି ମୁଁ ସେ ଜନ୍ତୁଣିଟାକୁ ଟିକେ ଭଲ ଭାବରେ ଦାବି ଦେଉଛି। ବହୁତ ଜୋର ଗରମ ଅଛି, ସେଥିଲାଗି ମୋ ହାତ ବି ତାତି ଯାଉଛି ଚାପିଲା ବେଳକୁ। ମାନେ ପିଠାଟାକୁ ଏମିତି ନ ଚାପିଲେ ସେ ବି ଥଣ୍ଡା ହେଇଯିବ, ଆଉ ଚାପି ହେବନି, ହାର୍ଡ଼ ହେଇଯିବ। ସେଥିଲାଗି ତାକୁ ପାଣି ହାତ ହେଇକି ମୁଁ ଧୀରେ ଧୀରେ କି ମାନେ ଚାପୁଛି, କିନ୍ତୁ ମୋ ହାତ ବି ବହୁତ ଜୋରେ ତାତି ଯାଉଛି ହେଲା। କିନ୍ତୁ ମୁଁ କରଚୁଲି ଦେହରେ ଏପଟେ ବାଡ଼େଇଲି, ସେ ତଥାପି ମାନେ ହେଲାନି। କିନ୍ତୁ ହାତ ଦ୍ୱାରା ଭଲ ଭାବରେ ହେବ। ତାକୁ ହାତରେ ଭଲ ଭାବରେ ଚାପିଲି। ପିଠାଟାକୁ ଭଲ ଭାବରେ ସମାନ ନ କଲେ ପିଠାଟା ସାଇଜ୍ ଦେଖାଯିବନି। ତାକୁ ଭଲ ଭାବରେ ପାଣି ହାତ ହେଇକି ତାକୁ ଭଲ ଭାବରେ ସେପ୍ କରିଦେଲି, ଭଲ ଭାବରେ ଚାପିଲି। ଏବେ ଏଇଠି ହେଇଗଲା ମୋର। ମୁଁ ଘିଅ ତା ଉପରେ ଗୁଆ ଘିଅ ଲଗେଇଛି, କିନ୍ତୁ ସେଇଟା ଭିଡ଼ିଓରେ ସ୍କିପ୍ ହେଇଯାଇଛି। ଗୁଆ ଘିଅ ତା ଉପରେ ମୁଁ ଟିକେ ଲଗେଇ ଦେଇଛି। ଗୁଆ ଘିଅ ଟିକେ ଲଗେଇଦେଲେ ପିଠାଟା ପୁରା ସାଇନ୍ ଆସିବ। ପିଠାଟା ମାନେ ଏତେ ମାନେ ଇଏ ଲାଗିବନି, ମାନେ ପୁରା ମାନେ ପିଠାଟା ହାତକୁ ପୁରା ସଫ୍ଟ ଲାଗିବ, ପିଠା ପୁରା ସାଇନ୍ ବି ଆସିବ। ତାପରେ ମୋର ଯେତିକି ଆବଶ୍ୟକ କଦଳୀ ପତ୍ର ମୁଁ ତା ଉପରେ ଦେଇଦେଇଛି। ଯେହେତୁ ତା ଉପରେ ପାଉଁଶ, ନିଆଁ ପାଉଁଶ ସବୁ ଥୁଆ ହେବ, ମୁଁ ଡବଲ୍ କରି ସବୁ କଦଳୀ ପତ୍ର ତା ଉପରେ ଦେଇଦେଇଛି। ଏଠି ମୁଁ ମୋର କଡ଼େଇଟା ଚୁଲିରେ ବସେଇ ଦେଇଛି। କିଛି ମାନେ ଅଧା ପୋଡ଼ା କାଠ ତା ଉପରେ ଥୋଇ ଦେଉଛି। ସେ କାଠଟା ମାନେ ଅଧା ଜଳିଛି, ସେ ତାରି ଦେହରେ କୁହୁଳି କୁହୁଳି ନିଆଁଟା ହେବ, ସେଥିଲାଗି ନିଆଁଟା ତା ଉପରେ ଭଲ ଭାବରେ ଥୋଇ ଦେଉଛି। ଚୁଲିରେ କଲେ ନା ଏଇଟା ବହୁତ ସହଜରେ ହେଇଯିବ। ଆଉ ଗ୍ୟାସ୍ରେ ତ ହେବ, ପିଠା ହେବ ଗ୍ୟାସ୍ରେ, କିନ୍ତୁ ଚୁଲିରେ କଲେ ଆପଣମାନଙ୍କୁ କିଛି ବି ଏତେ କଷ୍ଟ କରିବାକୁ ପଡ଼ିବନି, ଆକୁ ଜଗିକି ବି ବସିବାକୁ ପଡ଼ିବନି। ଆରାମରେ ତାକୁ ନିଆଁ ତା ଉପରେ ଥୋଇ ଦେଇକି ଟିକେ କୁହୁଳା ପକାଇ ଦେଇକି ଆସିଲେ ନା ସିଏ ତା'ର ହେଉଥିବ। ଆକୁ ନା ରାତି ବେଳା ହିଁ କରିବେ। ପୋଡ଼ପିଠା କରିବାର ଅଛି ତ ରାତି ବେଳା ହିଁ କଲେ, ରାତି ବେଳା କରିଦେଲେ ସେ ଆରାମସେ ତାକୁ ନେଇକି ଥୋଇଦେବେ, ତାକୁ ସକାଳୁ କାଟିବେ, ସେ ପୁରା ସେପ୍ ହେଇଯାଇଥିବ। ମାନେ ଆଉ ମାନେ କିଛି ଗରମ ଗରମରୁ କାଟିବାକୁ ପଡ଼ିବନି, କିଛି ହେବାର ନାହିଁ। ମାନେ ସେ ସକାଳକୁ ପୁରା ସେଟ୍ ହେଇଯାଇଥିବ। ସକାଳକୁ ସେଟ୍ ହେଇଯାଇଥିବ, ଆରାମସେ ତାକୁ କାଟିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଘଷି, ତାକୁ ଘଷି ଜାଳ ସେ ନିଆଁ ଉପରେ ଥୋଇ ଦେଉଛି। ଘଷିଟା ଥୋଇଦେଲେ ନା ସେ ଧୀରେ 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 କୁହୁଳି କୁହୁଳି ତା ଉପରଟା ପୁରା ପୋଡ଼ି ଯାଇଥିବ, ଭଲ ଭାବରେ ହେଇଯାଇଥିବ। ଆଉ ଗ୍ୟାସ୍ରେ କଲେ ତାକୁ ଜଗିକି ବସିବାକୁ ପଡ଼ିବ। ଜଗିକି ବସିକି ଏପଟକୁ ସେପଟ ପୁଣି ଆଉ ଥରେ ଅଧଘଣ୍ଟାରେ ଅଧଘଣ୍ଟା ଲେଉଟେଇବାକୁ ପଡ଼ିବ, ହେଇଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। କିନ୍ତୁ ନିଆଁ ଚୁଲିରେ କଲେ ନା ଆରାମସେ ତାକୁ ଥୋଇ ଦେଇକି ତାପରେ ନିଆଁ ଥୋଇ ଦେଇକି ଆସିବେ, କିଛି ବି ଟେନସନ୍ ନଥିବ। ଆରାମସେ ତାକୁ ରାତିରେ କରିଦେଇଥିବେ, ସକାଳକୁ ଦେଖିଲା ବେଳେ ସେ ପୁରା ସେଟ୍ ହେଇଯାଇଥିବ, ଆରାମସେ ତାକୁ କାଟିପାରିବେ। ଏଠି ଦେଖନ୍ତୁ, ମୁଁ ଚୁଲିକି ବି ଟିକେ ଜାଳିଦେଲି। ଟିକେ 5 ମିନିଟ୍ ଜାଳିଦେଲା ପରେ ତା ତଳଠୁ ଯାହା ପାଣି ଅଂଶ ଥିବ ସେ ବି ଭଲ ଭାବରେ ମରିଯିବ। ମୁଁ ଘଷି ଖଣ୍ଡେ ଦେଇଦେଲି।
ଘଷି ଜାଳ ଖଣ୍ଡେ ଦେଇଦେଲେ ସେ ଆରାମସେ ତାର ଧୀରେ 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 ଜଳିକି, ଜୋର ବି ଜାଳ ଜଳିବା ଆବଶ୍ୟକ ନାହିଁ। ଏତିକି ମୁଁ ଖାଲି ମାନେ ଅଳ୍ପ ଟିକେ ଜାଳି ଦେଉଛି ଅଳ୍ପ ସମୟ ପାଇଁ। ଜଳିଗଲା ପରେ ସେ ଆପେ ଆପେ ଲିଭିଯିବ। ତାରି ଭିତରେ ସେ କୁହୁଳା ପଡ଼ିକିରି ସେ ଆରାମସେ ହେଇଯିବ। ଆଉ ଆକୁ ଜଗିକି ବସିବା କିଛି ଆବଶ୍ୟକ ନାହିଁ। ମୁଁ ତା ଉପରେ ପତ୍ର ବି ସେଥିଲାଗି ଘଷି ଜାଳ ଦେବି ବୋଲିକା ତା ଉପରେ ପତ୍ର ବହଳିଆ କରି ଦେଇ ଦେଇଥିଲି। ଏବେ ଘଷି ତା ଉପରେ ଖଞ୍ଜିଦେଲେ ସିଏ ସେଇ ମାନେ ସେଇ ଜାଳରେ କୁହୁଳି କୁହୁଳିକି ତା ଉପର ପୋଡ଼ି ଯାଇପାରିବ, ତା ତଳପଟ ବି ପୋଡ଼ିବ। ଆଉ ଆକୁ ଏପଟ ସେପଟ କରିବାର ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ମୁଁ ତାକୁ ରାତିରେ ପକାଇ ଦେଇଥିଲି ପୋଡ଼ପିଠା, ସକାଳେ ଏବେ ତାକୁ ବାହାର କରୁଛି। ଦେଖନ୍ତୁ, ତା ଉପର ପୁରା ଆରାମସରେ ପୁରା ପୋଡ଼ିଯାଇଛି, ପୁରା ଭଲ ଭାବରେ ହେଇଯାଇଛି। ତାକୁ ମୁଁ ପିସ୍ ପିସ୍ କରି କାଟି ଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।